ଗୋଟିଏ ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ରକୁ ଚାରିଜଣ ଲୁଟେରା ଆସି 2 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ମାରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ପୁର୍କାପାଲି ପଞ୍ଚାୟତ ପରିସରରେ ରାଧିକା ଲାକଡ଼ା ନାମ୍ନୀ ଜଣେ ଯୁବତୀ ଏକ ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ର ଖୋଲି ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି। ତେବେ ଆଜି ସେ ଗ୍ରାହକ ସେବା କେନ୍ଦ୍ର ଖୋଲି କାର୍ଯ୍ୟ କରୁଥିବା ସମୟରେ ହଠାତ୍ ଚାରିଜଣ ମୁଖାପିନ୍ଧା ଯୁବକ ବାଇକ୍ରେ ଆସି ତାଙ୍କୁ ବନ୍ଧୁକ ଦେଖାଇ ଟଙ୍କା ମାଗିଥିଲେ। ପରେ ତାଙ୍କଠାରୁ 2,10,000 ଟଙ୍କା ନେଇ ସେହି ଲୁଟେରାମାନେ ଚମ୍ପଟ ମାରିଥିଲେ। ତେଣୁ ଏ ସମ୍ପର୍କରେ ସେବା କେନ୍ଦ୍ର ଚଳାଉଥିବା ରାଧିକା ଲାକଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି।
କବାଟଟା ବନ୍ଦ କରିଦେଲେ ତ। ଭିତରେ ତିନି ଜଣ ଥିଲ ନା କି ଚାରି ଜଣ ଥିଲ? ଚାରି ଜଣ ଥିଲେ।
କ୍ୟାମେରା ଫେର୍ ଯଦି ଲାଗିଥିତା ବାହାରେ ହେଲେ ଚାଲି ଆଇଲେ ବେଲେ ଜଣା ପଡ଼ିଯାଇଥିତା। କ୍ୟାମେରା ଫ୍ୟାମେରା।
ବାଇକ୍ରେ ଯାଇଥିବେ, ବଡ଼ ଗାଡ଼ି ନେଇ ହେଇଥିବ। ଆଉ ବଡ଼ ଗାଡ଼ିରେ ଏନୁ ବାହାର କରିବା ମୁସ୍କିଲ ବି।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।